So ready? Good morning to all students. Welcome to everybody to our YouTube channel BCC Competitive. ଆପଣମାନେ ସମସ୍ତେ +2 commerce students, okay. ଆଜି ବିସିସିର କ୍ଲାସରୁମ୍ ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ ହେଉଛି ଏବଂ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ଛଡ଼ାଯିବାର ପ୍ରୟୋଜନ ଅଛି, ରାଇଟ୍? ସୋ ଆଜି ଆମେ ପ୍ରଥମେ ମ୍ୟାଥମେଟିକ୍ସ ଉପରେ ଚର୍ଚ୍ଚା କରିବା। ମ୍ୟାଥମେଟିକ୍ସ ବୁକ୍ର ନାଁ ହେଉଛି ପିଲାମାନେ ଆପଣମାନଙ୍କର BMS। What is the name of this book? BMSର full form ହେଉଛି ପିଲାମାନେ Business Mathematics and Statistics, and Statistics. BMSର volume 1, volume 2 ଅଛି। ଫାର୍ଷ୍ଟ ଇୟର୍ ଆପଣଙ୍କୁ ଭଲ୍ୟୁମ୍ 1 ପଢ଼ିବାର ଅଛି, ସେକେଣ୍ଡ ଇୟର୍ରେ ଆପଣମାନଙ୍କୁ ଭଲ୍ୟୁମ୍ 2 ପଢ଼ିବାର ଅଛି। ଏବଂ ଏଇ ଭଲ୍ୟୁମ୍ 1ର ଫାର୍ଷ୍ଟ ଚାପ୍ଟର ନାଁ ହେଉଛି ପିଲାମାନେ, what is the name of chapter number 1? Chapter number 1ର ନାଁ ହେଉଛି profit and loss. Profit and loss କ'ଣ ଏ ପ୍ରଫିଟ୍ ଆଣ୍ଡ ଲସ୍? ଏ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟା କେବଳ +2 ଫାର୍ଷ୍ଟ ଇୟର୍ କମର୍ସ ବୋଲି ନାହିଁ ପିଲାମାନେ, ଆଗକୁ ଯେକୌଣସି ବି ଏକ୍ଜାମ୍ ଦେବେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। सो आप लोगों का काम क्या होगा? आप लोगों का काम सिर्फ और सिर्फ इतना होगा, सुनने का काम होगा। ଭଲସେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଦୁଇ ଚାରିଟା ଫର୍ମୁଲାରେ ଏ ପାଠ ଗିରିଗିରି ଗିରିଗିରି ବୁଲୁଛି, इर्द गिर्द घूम रहा है। दो चार अगर फार्मूला आपका दिलो दिमाग में अगर सेव हो जाएगा, ठीक है। सुनिए कृपया। ତ ପ୍ରଥମରେ ପିଲାମାନେ ଟିକେ ଲାଙ୍ଗୁଏଜ ଶିଖିଯିବା। କ'ଣ ଲାଙ୍ଗୁଏଜ ଆର କଷ୍ଟ ପ୍ରାଇସ୍ କ'ଣ? କଷ୍ଟ ପ୍ରାଇସ୍ ମାନେ କ'ଣ? The price of a product, କୁହ ମୋ ସହିତ, at which it is purchased is called its cost price. ठीक है। ନେକ୍ସଟ ଯଦି ଲେଖିବା আর ଅନ୍ୟ ଡେଫିନେସନ୍ ଦେଖିବା ଅର୍ ଦେଖି ଯଦି ଏଇଟା ଭଲ ଲାଗୁଛି ତ ଭଲ କଥା। The price of a product at which, ଯେତେ ଟଙ୍କାରେ ଗୋଟେ ଜିନିଷ କିଣା ହେଇଛି ସେଇଟା ହେଉଛି ଜିନିଷର କିଣା ଦାମ ବା କ୍ରୟ ମୂଲ୍ୟ। ଇନ୍ ଅଦର ୱାର୍ଡ଼ସ୍ କ'ଣ କହିଲି? In other words, the cost incurred, the cost involved ଲେଖିପାରିବ ନହେଲେ involved, the cost involved in making a product, in making a product before it is sold, before it is sold, before it is sold. ମାନେ ଯଦି ଗୋଟେ ଜିନିଷକୁ କିଣା ହେଉଛି ସେଇଟା ତ ତାର କଷ୍ଟ ପ୍ରାଇସ୍ ହେବ ନାଇଁ। ଯଦି ଗୋଟେ ଜିନିଷକୁ ତିଆରି କରାହେଉଛି, ପ୍ରଡକ୍ସନ୍ କରାହେଉଛି, ଯଦି ପ୍ରଡକ୍ସନ୍ କରିବାର ଆସିଲା ସେଣ୍ଟେନ୍ସରେ ତାର ଉଦ୍ଦେଶ୍ୟ ହେଉଛି ବିକିବା, ତାର ଉଦ୍ଦେଶ୍ୟ ହେଉଛି ବିକିବା। ତ ବିକିବା ପର୍ଯ୍ୟନ୍ତ, क्या बोला मैंने, ବିକିବା ପର୍ଯ୍ୟନ୍ତ ଗୋଟେ ପ୍ରଡକ୍ଟକୁ ରେଡ଼ି ଟୁ ସେଲ୍ କରିବା ପାଇଁ, ରେଡ଼ି ଟୁ ସେଲ୍ କରିବା ପାଇଁ ଯାହା ଯାହା ଖର୍ଚ୍ଚ ହେଲା ସେ ସବୁ ଗୁଡ଼ାକ ହେଉଛି କଷ୍ଟ ପ୍ରାଇସ୍। କହିବାର ଅର୍ଥ ହେଉଛି ସିମ୍ପଲ୍ ଜିନିଷ। ସପୋଜ୍ ଗୋଟେ ଘରଟା କିଣା ହେଲା 50,000 ଦେଇକିରି, ତ ରିପେୟାର କରାହେଲା 10,000, ତ ଏ କ୍ଷେତ୍ରରେ କଷ୍ଟ ପ୍ରାଇସ୍ କ'ଣ କରିବେ ପିଲାମାନେ? 50,000 10,000 ମିଶେଇବ, 60,000 କରିବେ। ମନେକର ଗୋଟେ ଆମ୍ବ ଗାଡ଼ିଟି କିଣା ହେଲା, ଆମ୍ବ ଗାଡ଼ିଟା ହେଉଛି 10,000, ତାର ଗାଡ଼ି ଭଡ଼ା ଦିଆହେଲା 3,000। ତ what is the cost price of mango? Cost ପ୍ରାଇସ୍ର ମାନେ ମ୍ୟାଙ୍ଗୋର କଷ୍ଟ ପ୍ରାଇସ୍ କେତେ ସାର୍? କେତେ କହିଥିଲି ଫାଷ୍ଟ? ଫାଷ୍ଟ କେତେ କହିଥିଲି? 10,000। ତାପରେ ଆମର ଗାଡ଼ି ଭଡ଼ା ମିଶିବା 2,000, 10ରେ 2 12,000। କାହାକୁ ମିଶା ବୁଝିଲା? ହାତ ଟେକ। ବୁଝିଲା? ଓକେ। ବର୍ତ୍ତମାନ କଷ୍ଟ ପ୍ରାଇସ୍ଟାକୁ ହିଁ ଆପଣମାନେ ସେଲିଂ ପ୍ରାଇସ୍ ଲେଖିବା। ଦେଖ, ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ମାନେ କ'ଣ? ସେମ୍ ଢାଞ୍ଚାରେ କୁହ, the price of a product, the price of a product at which it is sold, it is a sold, purchase କିଣା ହେଲେ କଷ୍ଟ ପ୍ରାଇସ୍। ଦ୍ରବ୍ୟର, ଅଫ୍ ଏ ପ୍ରଡକ୍ଟ, ଏ ମାନେ ଗୋଟିଏ, ପ୍ରଡକ୍ଟ ମାନେ ଦ୍ରବ୍ୟ, ଗୋଟିଏ ଦ୍ରବ୍ୟର ଦର ଯେତେ ଟଙ୍କାରେ ଆଗକୁ ବିକାଗଲା ସେଇ ଦରଟାକୁ କ'ଣ କହିବା? Is called its selling price.
Is called its selling price. ଏତେ ବୁଝିଲା? ଓକେ। ଏହାର ଯଦି ସେକେଣ୍ଡ ପଏଣ୍ଟ ଲେଖିବା କଷ୍ଟ ପ୍ରାଇସ୍ର, କ'ଣ ଲେଖିବ? ଇନ୍ ସର୍ଟଲି କ'ଣ ଲେଖିବ? ଇନ୍ ସର୍ଟଲି ମାନେ ସଂକ୍ଷିପ୍ତରେ, it is କ'ଣ? It is abbreviated as C dot P. ଆଉ ସର୍ଟକଟ୍ କ'ଣ ଲେଖା ହେଉଛି? C dot P. ସେମିତି ଏ ଧାଟା ପୁଣି କ'ଣ ଲେଖିବ? In shortly it is abbreviated as S dot P, S P. ଏତିକି କାହାକୁ ବୁଝିଲା? Please raise your hands. Any doubt? कोई प्रॉब्लम? कुछ नहीं है, ହେଇଯିବ ଏତିକି। ପୁଣି ଆଗକୁ ଯିବା। ଦେଖ, CP SP please ଲେଖ, ଲେଖିଦିଅ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଆସ, ପ୍ଲିଜ୍ ଲେଖିଦିଅ। ଏ ପାଠ ରିପିଟିଂ ହେଉଛି ଆଜି। ରୋ ରୋ ରୋ। ଚାଲୁ କର, ଚାଲୁ କର ପିଲାମାନେ। ଠିକ୍ ଅଛି। Profit and loss, profit and ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସନ୍ କରୁଛୁ। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ରିଲେସନସିପ୍ ବିଟୱିନ୍, କ'ଣ କହିଲି? Relationship between CP and SP, right? ଯେତେବେଳେ ଦୁଇ ଜଣଙ୍କ ଦୁଇଟା ଏଲିମେଣ୍ଟ ଉପରେ ଆମେ କମ୍ପେୟାର କରୁଛନ୍ତି, ସେମାନଙ୍କ ମଧ୍ୟରେ ରିଲେସନ୍ ତିନିଟା ଆଇବ। କେତେଟା ଆସିବ? ତିନିଟା। ୟାଙ୍କର ପ୍ରଥମ ରିଲେସନ୍ କ'ଣ ୟାର ସାର୍? କ'ଣ ହେବ sir? CP is equal to SP ହେବ। CP is equal to SP ହେବ। ନମ୍ବର 2 ରିଲେସନ୍ କ'ଣ sir? Sir, CP is greater than, ପଢ଼ ସମସ୍ତେ, CP is greater than, CP is greater than from SP ବା ଗ୍ରେଟର ଦେନ୍ SP। Number 3, CP is less than SP। ଯଦି ଏ ପ୍ରକାରର ସିଚୁଏସନ୍ ରହିଲା, ଏ ପ୍ରକାରର ସିଚୁଏସନ୍ ଯଦି ରହିଲା, ତ କ'ଣ ହେବ ପିଲାମାନେ? No loss, no profit, no loss, no profit. ଠିକ୍ ହେ। ଯଦି ଏ ପ୍ରକାରର ସିଚୁଏସନ୍ ରହୁଛି,
Loss SP, profit CP.
Loss ଆସିବ। ଯଦି ଏ ପ୍ରକାରର ସିଚୁଏସନ୍ ରହୁଛି, ଦେନ୍ ପ୍ରଫିଟ୍ ଆସିବ। ଏପର୍ଯ୍ୟନ୍ତ ଏନି ଡାଉଟ୍? ନୋ ଡାଉଟ୍। ଠିକ୍ ଅଛି। ବର୍ତ୍ତମାନ ଆଉ ଟିକେ ଚିନ୍ତା କରିବା। କାଲକୁଲେସନ୍ ଅଫ୍, କ'ଣ କହିଲେ? Of profit or loss percentage. ପରସେଣ୍ଟେଜର definition ହେଉଛି ପିଲାମାନେ ଇନ୍ 100। ପରସେଣ୍ଟେଜର ମତଲବ କ'ଣ? ଇନ୍ 100 ମାନେ 100ରୁ କେତେ, 100ରୁ କେତେ। ତ ଯଦି ଆମେ ପ୍ରଫିଟ୍ ପରସେଣ୍ଟ କାଲକୁଲେସନ୍ କରିବା ବା ଲସ୍ ପରସେଣ୍ଟେଜ କାଲକୁଲେସନ୍ କରିବା, ତ ୟାର ଅର୍ଥ ହେଉଛି ଯେତେ ଟଙ୍କା ବି ଲାଭ ହେଲା, 5000 ଟଙ୍କାରେ କିଣା ହେଲା, 6000 ଟଙ୍କାରେ ବିକା ହେଲା, ତ ଲାଭ ହେଲା କେତେ? 1000 ଟଙ୍କା। ବଟ୍ ପ୍ରଫିଟ୍ ପରସେଣ୍ଟ କହୁଛି ଭାଇ 100ରେ କେତେ ଲାଭ ହେଲା। ଆଉ କିଛି my point not, 100ରେ କେତେ ଲାଭ ହେଲା। In profit in 100 is equal to profit percent. In 100 ମାନେ ପରସେଣ୍ଟେଜ। ଶୁଣ ତ, ପ୍ରଫିଟ୍ ପରସେଣ୍ଟ ଫର୍ମୁଲା ହେଉଛି ପ୍ରଫିଟ୍, ମୁଁ ପାଠକୁ ଆଉ ଲେଟ୍ କରୁନି, ଡାଇରେକ୍ଟ ଫର୍ମୁଲା ବେସକୁ ପଳେଇଗଲାଣି ବର୍ତ୍ତମାନ। ପ୍ରଫିଟ୍ ବାଇ CP Bai ଏଇଟା କଷ୍ଟ ପ୍ରାଇସ୍ ଆମେ ଲେଖିବା। କ'ଣ ଲେଖିବା? କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଲସ୍ ପରସେଣ୍ଟେଜ ମାନେ କ'ଣ ଲେଖିବା? Loss by cost price into 100। ଠିକ୍ ହେ। ଫର୍ ଏକ୍ଜାମ୍ପଲ୍, ଯଦି ଏକ୍ଜାମ୍ପଲ୍ ଦରକାର, ଏଠି ମୁଁ ଏକ୍ଜାମ୍ପଲ୍ ଲେଖିଦେଉଛି। ଦେଖ, ଏ ପେନ୍ ଦେଖାଯାଉଛି କି? ଦେଖାଯାଉଛି? କ୍ୟାମେରା ଦେଖିଲେ ଦେଖାଯାଉଛି ପୁରା? ଗ୍ରୀନ୍ ମାର୍କରରେ ଦେଖାଯାଉଛି କି? ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିଲି CP 500, କ'ଣ କହିଲି? SP 600। SP କେତେ କହିଲି? ତ ଏଇଟା କ'ଣ ହେବ ବନ୍ଧୁଗଣ? କ'ଣ ହେବ? ପ୍ରଫିଟ୍ ହେବ ନା ଲସ୍ ହେବ? ପ୍ରଫିଟ୍ ହେବ। ପ୍ରଫିଟ୍ is equal କ'ଣ ହେବ ନା sir SP minus CP, SP minus is equal କ'ଣ ହେବ? 600 ମାଇନସ୍ 500। ଏଇଟା ସବୁ ରୁପିସ୍ ଲେଖିବା କଥା। Rupees, rupees, rupees 600 minus 500, rupees 100। Profit ପଳେଇ ଆସିଲା। ପ୍ରଫିଟ୍ ପରସେଣ୍ଟେଜ କେତେ? Profit percentage is equal to, ହଁ, ପ୍ରଫିଟ୍ ବାଇ କୁହ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ପ୍ରଫିଟ୍ ବୋଲେ କେତେ ସାର୍? 100 ଟଙ୍କା ପ୍ରଫିଟ୍ ହେଲା। କଷ୍ଟ ପ୍ରାଇସ୍ କେତେ ଟଙ୍କା? 5 ଟଙ୍କା ଗୁଣନ 100 ଦୁଇଟା ଜିରୋ ଦୁଇଟା ଜିରୋ ମୁଁ କଟେଇଦେଲି। 100 ବାଇ 5 ମାନେ 20 percentage profit in this case, 20 percentage profit। କାହାକୁ ବୁଝିଲା ହାତ ଟେକ ପ୍ଲିଜ୍। କାହାକୁ ବୁଝିଲା ହାତ ଟେକ। Any doubt? ବହୁତ ନର୍ମାଲ ବୁଝେଇ ଦେଉଛି। ଏଇ ଏକ୍ଜାମ୍ପଲ୍ଟା ମୁଁ କ'ଣ କଲି ପିଲାମାନେ? କିଛି ନାହିଁ, ଉପରେ SP ଲେଖିଦେଲି, ତଳେ CP ଲେଖିଦେଲି। SPଟାକୁ 500 କରିଦେଲି, CPଟାକୁ କେତେ କରିଦେଲି? 600 କରିଦେଲି। ବାକି ସେମ୍ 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 ଆଇବ। ପ୍ରଫିଟ୍ ଜାଗାରେ କ'ଣ ପଳେଇ ଆସିବ? ଲସ୍ ପଳେଇ ଆସିବ। ଲସ୍ ବାଇ CP into 100 is equal to 10 percentage loss ଆଇବ। କାହାକୁ ବୁଝିଲା? ବୁଝିଲା ତ? ବର୍ତ୍ତମାନ ମୁଁ ଏଇଟା ଇରେଜ୍ କରିଦେବି। ଏଇଟା ଏନି ଡାଉଟ୍?
ଲସ୍ ଆଣିବ ସାର୍ ଅଲଗା।
ଏଇଟା ବୁଝି କ'ଣ?
ସେ ଲସ୍ ଆଣିବ, ଲସ୍ ଆଣିବ ଅଲଗା।
ହଁ, ଠିକ୍ ଅଛି। Thank you, thank you, thank you. Loss is equal CP minus SP କରିବାକୁ ପଡ଼ିବ। ଓକେ। ଲସ୍ ପାଇଁ କ'ଣ କରିବାକୁ ପଡ଼ିବ? CP minus SP କରିବାକୁ ପଡ଼ିବ। ତାପରେ ମୋର 10% ଲସ୍ ପରସେଣ୍ଟେଜ୍ ପଳେଇଲା। Any doubt? ଏତିକି ସରିଲା। ବର୍ତ୍ତମାନ ଏଇଟାକୁ ମୁଁ ଇରେଜ୍ ଏଥିପାଇଁ କରୁଛି, ଆଉ ଗୋଟେ ରିଲେସନ୍ ଲେଖିଦେବି, ତାପରେ ଡାଇରେକ୍ଟ ବୁକ୍କୁ ପଳେଇଯିବି। ମୁଁ କ'ଣ ବହି ବି ଫଲୋ କରୁଛି ସେଇଟା ମଧ୍ୟ କହିଦେବି, ଯେଉଁଟାକି ଆପଣମାନଙ୍କର କଲେଜରେ ଯେଉଁ ବହିଟା ଫଲୋ କରାହେଉଛି ସେଇଟା ହିଁ ଆମେ ଆମର ଅନୁଷ୍ଠାନରେ ଫଲୋ କରିବା। ତ ୟାକୁ ମୁଁ ଇରେଜ୍ କରିପାରିବି କି? Thank you, thank you. କିଛି ନାହିଁ ବିଷୟବସ୍ତୁ। ନେକ୍ସଟ ଦେଖ ପିଲାମାନେ, ପାଠ ପଢ଼ୁଛ ତ? ଶୁଣୁଛ ତ? ପାଠ ପଢ଼ିବାର ଇଚ୍ଛା ଅଛି ତ ନା ନାହିଁ? ଦେଖ, ରିଲେସନସିପ୍ କ'ଣ ଲେଖିଲେ? ଏମଙ୍ଗ ପଳେଇଲା। ଏମଙ୍ଗ ଆଉ ବିଟୱିନ୍ ମଧ୍ୟରେ, ଯେହେତୁ ଟିକେ ଇଂଲିଶ ଟିଚର ତ ମୁଁ ଟିକେ କହିଦେଉଛି, ଏମଙ୍ଗ ଆଉ ବିଟୱିନ୍, ବିଟୱିନ୍ ମାନେ ଦୁଇଟା କ୍ଷେତ୍ରରେ ବିଟୱିନ୍, ଦୁଇରୁ ଅଧିକ ହେଲେ ଏମଙ୍ଗ। ଯଦି ଆମେ କମ୍ପେୟାର କରୁଛନ୍ତି, relationship among cost price comma selling price comma profit percentage or loss percentage, ଏମାନଙ୍କ ମଧ୍ୟରେ କ'ଣ ରିଲେସନସିପ୍ ଅଛି ଦେଖ। ଏମାନଙ୍କ ମଧ୍ୟରେ କ'ଣ ରିଲେସନସିପ୍ ଅଛି ଦେଖିବା। ହଁ କର ଜୋସ୍ ଆଇବ। Very good. କ'ଣ ଅଛି ନା ସାର୍, CP ଗୁଣନ 100 plus or minus profit percentage or L percentage is equal to SP into 100। Sir, ଏଇଟା କ'ଣ କହିଲେ ସାର୍? ଆପଣମାନେ କେବଳ ଶୁଣନ୍ତୁ, ଆଗକୁ ବୁଝିବ। ଗୋଟେ ପଟେ ଲେଖିଲି CP ଗୁଣନ 100 plus or minus profit percentage or L percentage is equal to SP ଗୁଣନ 100। ବର୍ତ୍ତମାନ ଏଇଟାରୁ ମୁଁ ଚାରିଟା ଫର୍ମୁଲା ବାହାର କରିବି। କେତେଟା ଫର୍ମୁଲା ବାହାର କରିବି? ଫର୍ମୁଲା ନମ୍ବର 1, ଏ ପ୍ଲସ୍ ଅର୍ ମାଇନସ୍ଟା, ମାଇନସ୍ଟା ହେଉଛି ଲସ୍ ପାଇଁ, ପ୍ଲସ୍ଟା ହେଉଛି ପ୍ରଫିଟ୍ ପରସେଣ୍ଟେଜ୍ ପାଇଁ। କୁହ, ମାଇନସ୍ ହେଉଛି ଲସ୍ ପରସେଣ୍ଟେଜ୍ ପାଇଁ। ଆଉ ଥରେ କୁହ, ମାଇନସ୍ ହେଉଛି ଲସ୍ ପରସେଣ୍ଟେଜ୍ ପାଇଁ ଆଣ୍ଡ ସାର୍ ପ୍ଲସ୍ ହେଉଛି ପ୍ରଫିଟ୍ ପରସେଣ୍ଟେଜ୍ ପାଇଁ। ତ ୟାକୁ ଦେଖ, ମୁଁ ଦୁଇଟା କରିଦେଲି। କ'ଣ ନା CP ଗୁଣନ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍, ଠିକ୍ ହେ, is equal to SP ଗୁଣନ 100। ଏତିକି କାହାକୁ ବୁଝିଲା ହାତ ଟେକ। ଦୁଇ ନମ୍ବର କ'ଣ କଲି? ଦୁଇ ନମ୍ବର CP ଗୁଣନ 100 ପ୍ଲସ୍ ବଦଳ ବର୍ତ୍ତମାନ ମାଇନସ୍ ଲେଖି, minus loss percentage is equal to SP ଗୁଣନ 100 is equal to. ଭଲ ଭାବରେ ପଢ଼ଉଛି, ମନ ଧ୍ୟାନ ଦେଇ ଶୁଣିଦେ ପିଲାମାନେ। ଓକେ, ଗୋଟେ ଥର ପଢ଼, ଯେମିତି ଭୁଲିବନି କେବେ। ବୁଝୁଛ ନା ନାଇଁ ଗର୍ଲସ? ଚାଲ ଆଗକୁ ଯିବା। ତ କ'ଣ ହେବ ବର୍ତ୍ତମାନ? ଏଇଟା ମୁଁ କ'ଣ ବାହାର କରି ସାର୍? CP ଯଦି ବାହାର କରିବି କ'ଣ ହେବ ନା SP ଗୁଣନ 100 ତ ଅଛି ଅଲରେଡ଼ି। ହଁ କଲେ ଜୋସ୍ ଆଇବ। By 100 plus profit percentage, ଠିକ୍ ହେ। ଯଦି ମୁଁ SP ବାହାର କରିବି, କ'ଣ ବାହାର କରିବି? ଏଇଟା ତ ଅଲରେଡ଼ି ଅଛି, CP ଗୁଣନ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ ଅଛି, divided by whole divided by 100। Any doubt? Any doubt? ଏଇଟାକୁ କିଏ କେମିତି ଲେଖିଛି? CP is equal 100 by 100 plus profit percentage, SPଟା ଏପଟେ ଆଇ ଗୁଣୁଛି, ଏକା କଥା। ବୁଝିପାରୁଛ ନା? ୟାକୁ ଯଦି ମୁଁ ଏମିତି ଲେଖିବି ମେରେ ଦୋସ୍ତ, ୟାକୁ ଯଦି ମୁଁ ଏମିତି ଲେଖିବି, ହଁ, 100 ବାଇ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ ଗୁଣନ SP। Any doubt? क्या ये आप लोगों को समझ में नहीं आएगा? आएगा या नहीं आएगा? बिल्कुल आएगा। ତ ଏଇଟା ମଧ୍ୟ ଏମିତି ଲେଖାଯାଇଛି ବହିରେ, 100 plus profit percentage by 100 ଗୁଣନ CP।
ବଟ୍ ଆମ ତରିକାଟା ବହୁତ ଭଲ ଅଛି, ତ ୟାକୁ ମୁଁ କାହିଁକି ଲେଖିବି? ଏଟାକୁ ଏରେଜ୍ କରିଦେଲି। ଦୁଇଟା ଫର୍ମୁଲା ବାହାରିଲା, କାହା ବୁଝିଲା ହାତରେ କହ। ବର୍ତ୍ତମାନ ଏଇଟାରୁ ଆଉ ଦୁଇଟା ଫର୍ମୁଲା ବାହାର କରିଦେବି। କ'ଣ? ଏଇଟା ଓଲଟା କରିଦେବି, ଠିକ୍ ହେ। ଗୋଟେ ହେଉଛି CP is equal to, କ'ଣ କହିଲି? SP ଗୁଣାନ 100 by 100 minus loss percentage. ଏପଟେ କ'ଣ ଲେଖିବି? SP is equal to, ଏଇଟା ତ ଅଲରେଡ଼ି ଅଛି, CP ଗୁଣାନ 100 minus loss percentage by ହଁ 100। Thank you. Any doubt? ତ କୁହ, ଯଦି ଆମକୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରୁ, ଆଉ ଥରେ ଏଇଟାକୁ କହିବା, ଯଦି ଆମକୁ କଷ୍ଟ ପ୍ରାଇସ୍ କିମ୍ବା ସେଲିଂ ପ୍ରାଇସ୍ ମଧ୍ୟରୁ ଯେକୌଣସି ଗୋଟେ ଦେଇଥିବ ଏବଂ ତା ସହିତ ପ୍ରଫିଟ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ମଧ୍ୟରୁ ଗୋଟେ ଦେଇଥିବ, ଏଥିରେ ଏଇଟା ଦେଇଥିବ କିମ୍ବା ସେଇଟା ଦେଇଥିବ, ହଁ କଲେ ଜୋସ୍ ଆଇବ। ଯଦି କଷ୍ଟ ପ୍ରାଇସ୍ ଦେଇଥିବ, SP ପଚାରିଥିବ, SP ଦେଇଥିବ, CP ପଚାରିଥିବ, ଏ ଚାରିଟା ଫର୍ମୁଲା ମାଧ୍ୟମରେ ଆମେ ଆନ୍ସର୍ ବାହାର କରିପାରିବା। ଆଉ କିଛି ନାହିଁ ପିଲାମାନେ, ଆଗକୁ ଗଲା ପରେ ଡିସକାଉଣ୍ଟ ଉପରେ ସିନା ପାଠ ପଢ଼ିବା, ଆଉ ବାକି ପ୍ରଫିଟ୍ ଲସ୍ ଏଥିରେ ଓକେ। Any doubt? ବାକି ଯାହା ରହିଲା ସବୁ ଲାଙ୍ଗୁଏଜ का खेल। किसका खेल? ଏତେ ବଡ଼ କ୍ୱେଶ୍ଚନ୍ ଦେଇଥିବ, ତାକୁ आप लोगों को क्या करने का है? पढ़कर, अंडरस्टैंड कर कर कौन सा फार्मूला पुट करो, इतना अगर एनालिसिस कर पाओगे तब प्रॉफिट एंड लॉस का मास्टर बन पाओगे। ठीक है, ଆଗକୁ ଯିବା। ବର୍ତ୍ତମାନ ମୁଁ ଏଟା ଲେଖିବ କି? ଲେଖ। ସୋ my dear students, ବର୍ତ୍ତମାନ ମୁଁ ଯେଉଁ ଯେଉଁ ଫର୍ମୁଲା ଗୁଡ଼ାକ କହିଲି, ପ୍ରଫିଟ୍ ପରସେଣ୍ଟେଜ୍ ଫର୍ମୁଲା କହିଲି, profit by CP into 100, loss percentage loss by CP into 100। Okay, ଯଦି CP SP ଭିତରୁ ଯେକୌଣସି ଗୋଟେ ଦେଇଛି, ପ୍ରଫିଟ୍ ପରସେଣ୍ଟ ଲସ୍ ପରସେଣ୍ଟ ଭିତରୁ ଯେକୌଣସି ଗୋଟେ ଦେଇଛି, ଆଉ ଗୋଟେ ପଚାରିଛି, ତ କ'ଣ କରିବା ତାର ମଧ୍ୟ ଫର୍ମୁଲା କହିଲି। ବର୍ତ୍ତମାନ we have to practice ହଁ ଦ ଏକ୍ସରସାଇଜ୍ 1.1। ଇଏ ହେଉଛି ପିଲାମାନେ, ଏଇ ବହିଟା ମୁଁ ଆପଣମାନଙ୍କୁ ପଢ଼େଇବି। ବହିର ନାଁ ହେଉଛି BMS, ଯେଉଁଟାକି କହିସାରିଛି, ଆଉ Arya book depot, Arya book depot, ABD କହିପାରିବେ, ABD କୁହ। ୟାର ରାଇଟର ହେଉଛନ୍ତି କିଏ? PK Garg. Writer କିଏ? PK Garg. ତ ସମସ୍ତେ ଫଟାଫଟ ପେଜ୍ ନମ୍ବର ବାହାର କର, 3 ନମ୍ବର ପେଜ୍ ବାହାର କର, ଏକ୍ସରସାଇଜ୍ 1.1 କରିବା। ଏକ୍ସରସାଇଜ୍ 1.1 କରିବା, ବାହାର କର। ବାହାର କଲ କି? ଓକେ। ଆଚ୍ଛା ଶୁଣ, ମୁଁ କେଉଁ ଷ୍ଟାଇଲ୍ରେ ୟାର ଏକ୍ସରସାଇଜ୍ଟା ସରେଇବି ପ୍ରଥମେ ଟିକେ ଦେଖ। ପ୍ରଥମରେ ସର୍ଟକଟ୍ରେ ମୁଁ ଏଇଟା ଲେଖିଦେବି। ସର୍ଟକଟ୍ରେ କାହିଁ ଲେଖିବି? କାହିଁରେ ଲେଖିବି? ସର୍ଟକଟ୍ ପଢ଼େଇ ସାରିଲା ପରେ ତାପରେ ମୁଁ ଆନାଲିସିସ୍, ମାନେ ପୁରା ଯେଉଁ ଧାରା, ତାର ଯେଉଁ ଷ୍ଟେପ୍ ଗୁଡ଼ା, ଷ୍ଟେପ୍ ସେମିତି କିଛି ଧାରା ନାହିଁ, ତୁମମାନଙ୍କୁ ଗୋଟେ ଚାରି ପାଞ୍ଚଟା ଗଣିତ କହିଦେଲେ ତୁମମାନେ ପୁରା ବୁଝିଯିବ। ପ୍ରଥମେ କରିବା ସର୍ଟକଟ୍, ବୁଝିଲା କି? ଚାଲ ସର୍ଟକଟ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ହଁ, ଯେଉଁ ପିଲାମାନଙ୍କ ପାଖରେ ବହିଟା ନାହିଁ ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଯେତେବେଳେ ପଢ଼ୁଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ଓକେ, ଯଦି ମାନେ କମର୍ସ ପିଲା ନ ହେଇକିରି ଆଉ ଅନ୍ୟ ପିଲାମାନେ ଯଦି ବି ଏ ଭିଡ଼ିଓ ଦେଖୁଛ, ଦେନ୍ ଏ ଭିଡ଼ିଓଟା ହେଲ୍ପଫୁଲ୍, ବଟ୍ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ମୁଁ ପଢ଼ୁଛି, ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। A man bought a house for rupees 10,000 and spent rupees 2000 on its repair. ଗୋଟେ ଲୋକ କ'ଣ କରୁଛି? ଘର କିଣିଛି 10,000 ଟଙ୍କା ଦେଇକରି 2,000 ଟଙ୍କା ତାର ଖର୍ଚ୍ଚ କରୁଛି, ରିପେୟାର ପାଇଁ ଖର୍ଚ୍ଚ କରୁଛି। If he sells it for rupees 12,960 rupees, find his profit percentage. ସେ ଯଦି ସେ ଘରଟାକୁ 12,960 ଟଙ୍କାରେ ବିକୁଛି, ତାର ପ୍ରଫିଟ୍ ପରସେଣ୍ଟ କେତେ? ଏକଦମ ଭେରି ଇଜି କ୍ୱେଶ୍ଚିନ୍। ଚାଲ କ'ଣ ଲେଖିବା? ଏକ୍ସରସାଇଜ 1.1, ପେଜ୍ ନମ୍ବର 3, ବୁକ୍ର ନାଁ କ'ଣ? ABD, Arya book depot. Writer କିଏ? PK Garg. PK Garg ଲେଖିଛନ୍ତି ବହିର, PK Garg. ଚାଲ କ୍ୱେଶ୍ଚିନ୍ ନମ୍ବର 1। CP କେତେ ହେବ ପିଲାମାନେ? CP କେତେ ହେବ କୁହ? ନା ସାର୍, 10,000 ପ୍ଲସ୍ 2,000 ଇଜୁଆଲ କେତେ? 12,000। SP କେତେ ହେବ? 12,960। ଏଇଟା ପ୍ରଫିଟ୍ ହେବ ନା ଲସ୍ ହେବ? 12,960 ମାଇନସ୍ 12,000 ଇଜୁଆଲ 960। ସେ କହିଛି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କର। ପ୍ରଫିଟ୍ ପରସେଣ୍ଟେଜ୍ is equal to କୁହ ପ୍ରଫିଟ୍ ବାଇ CP into 100। Profit ବୋଲେ କେତେ? 960। CP ବୋଲେ କେତେ? ଇଣ୍ଟୁ 100। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା। ଓକେ, 120, 960, ଜିରୋ ଜିରୋ କଟିଲା, 12 ଅଷ୍ଟା 96।
ପ୍ରଫିଟ୍ ପରସେଣ୍ଟେଜ୍ ବୋଲେ 8%। ମୁଁ ସର୍ଟକଟ୍ ବର୍ତ୍ତମାନ କରୁଛି, ପରେ ଆଉ ଥରେ ଧାରାରେ ବୁଝେଇଦେବି। ଏତିକି କାହାକୁ ବୁଝିଲା ହାତ ରଖ। ଚାଲ 2 ନମ୍ବର କ୍ୱେଶ୍ଚନ୍ ଯିବା। ଚାଲ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? An old motorcycle is bought for rupees 4700. 4700 ଟଙ୍କା ଦେଇକି ଗୋଟେ ପୁରୁଣା ମୋଟର ଗାଡ଼ି କିଣାଯାଉଛି। And sold for rupees 4465, 4465, 4465 ଟଙ୍କାରେ ୟାକୁ ବିକା ହେଉଛି। ଲାଷ୍ଟ ଲାଇନ୍, ଲିସନ୍ କେୟାରଫୁଲି। 4465 ଟଙ୍କାରେ କ'ଣ କରାହେଉଛି? ବିକା ହେଉଛି। Find his loss percentage on his transaction. ଏଇ ଏଠାରେ ଲସ୍ ପରସେଣ୍ଟେଜ୍ କେତେ କ'ଣ ହେଇଛି ଦେଖ। କୁହ, ସିପି କେତେ?
CP 4700।
4700। SP କେତେ?
4456।
56 ନା 65? 65।
65।
ତ ଏଠି ଲସ୍ ହେବ ପିଲାମାନେ। Loss is equal to CP minus SP is equal to 4700 minus 4465 is equal to କେତେ ହେବ? 35, 235, 235। ଲସ୍ ପରସେଣ୍ଟେଜ is କେତେ ହେବ ନା sir, loss percentage is equal to loss by CP into 100 is equal କେତେ ହେବ? 235,
4700 into 100।
4700 into 100। 2 0 2 0 କଟିଲା, 47 ପଞ୍ଚା କଟେଇଦେବା, 5 ପରସେଣ୍ଟେଜ ଲସ୍। କେତେ ପରସେଣ୍ଟ ଲସ୍? ଏନି ଡାଉଟ୍? कोई प्रॉब्लम? कोई तकलीफ? Any doubt? Last line. ଚାଲ ଆଗକୁ ଯିବା। କେଶମନ ବାବୁ, ବୁଝୁଛୁ ତ? ହଉ, କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ, 3 number question. A transistor is bought for rupees 225. କ'ଣ ଟ୍ରାନ୍ସିଷ୍ଟର ଅର୍ଥ କ'ଣ ପିଲାମାନେ? କ'ଣ ଟ୍ରାନ୍ସିଷ୍ଟର? ଏଟା କ'ଣ ଗୋଟେ ଆସେଟଟା। Transistor is bought for rupees 225 and sold for rupees 247.50. Okay, ମୁଁ ଏ ଗଣିତଟା କଲା ଭିତରେ ଟ୍ରାନ୍ସିଷ୍ଟର ଅର୍ଥ ମୋତେ କହିଦେବ। ଗୁଗଲ ସର୍ଚ୍ଚ କର, ଯାହା କରୁଛୁ କର, ହେଲା। ମୋତେ ଟ୍ରାନ୍ସିଷ୍ଟର ଅର୍ଥ କହିଦେବ। ସାର୍ଙ୍କୁ ଜଣା ନାହିଁ ଟ୍ରାନ୍ସିଷ୍ଟର ଅର୍ଥ। ସିପି କେତେ ପିଲାମାନେ? ସିପି କେତେ? 225। SP କେତେ? 247.50। ତ କ'ଣ ହେଲା? ଲାଭ ହେବ ନା ଲସ୍ ହେବ? ପ୍ରଫିଟ୍ ହେବ। କେତେ ଟଙ୍କା ପ୍ରଫିଟ୍ ହେବ? 247.50 minus 225 ବୁଝିଲେ କେତେ ହେଲା? 0.5 0.5 ହେଲା। 7ରେ 5 ହେଲେ 2, 4 2 2, 22 ଟଙ୍କା 50 ପଇସା ଲାଭ ହେଲା। ପ୍ରଫିଟ୍ ପରସେଣ୍ଟ କହିଛି। Profit percent is equal to profit by CP into 100 is equal to 22.50 by CP. ଦେଖ, ମୋର ହେଇଗଲା ଆନ୍ସର୍, ଇଣ୍ଟୁ 100। ବୁଝିପାରୁଛ ନା ବୁଝିପାରିଲନି? ତ କ'ଣ ହେବ? 2250କୁ ଆକୁ କଟିଲେ ତଳେ 10 ହେବ, 10% ଲାଭ ହେଲା। ଆନ୍ସର୍ କେତେ ପଳେଇ ହେଲା? 10 ପରସେଣ୍ଟେଜ। ଦେଖ, ମୋର ମୋତେ ଆର ଅର୍ଥ କହିନ, ସମସ୍ତଙ୍କୁ କୋଟିବି ଏବେ। ଏଇ ଭିଡ଼ିଓ ବନ୍ଦ କର, ସମସ୍ତଙ୍କୁ ବାଡ଼ିବି ଏବେ।